ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଘୋଷଣା ହେବା ପରେ ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରଙ୍କ ମଧ୍ୟରେ ଦେଖାଦେଇଛି ଖୁସି। ସମଗ୍ର ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବୁଣାକାର ଏହି ଯୋଜନାରେ ସାମିଲ ହେବାକୁ ଥିବାବେଳେ ସେଥିମଧ୍ୟରୁ ସର୍ବାଧିକ ବୁଣାକାର ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାରେ। ଅଭିନବ କାର୍ଯ୍ୟଦକ୍ଷତା ଆଜି ପ୍ରତ୍ୟେକ ମଣିଷକୁ ବୟନ ଶିଳ୍ପ ପ୍ରତି ଆକୃଷ୍ଟ କରିଥିବା ବେଳେ ବୁଣାକାରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବୁଣାକାର ସହାୟତା ଯୋଜନା, ଯାହାକୁ ନେଇ ଖୁସି ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର। ଦେଖିବା କଳିଙ୍ଗ ଟିଭିର ଏହି ରିପୋର୍ଟ।
ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପୀ କାରିଗର ପାଇବେ ମାସକୁ 2000 ଟଙ୍କା ଲେଖାଏଁ ସହାୟତା। 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମାସକୁ ପାଇବେ 2500 ଟଙ୍କା। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନାରେ 40ରୁ 80 ବର୍ଷ ବୟସ ମଧ୍ୟରେ ଥିବା ମହିଳା ବୁଣାକାର, ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଓ ହସ୍ତଶିଳ୍ପ କାରିଗରଙ୍କୁ ମାସିକ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 50ରୁ 80 ବର୍ଷ ବୟସରେ ଥିବା ପୁରୁଷ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପୀ କାରିଗରଙ୍କୁ ମାସିକ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେହିଭଳି 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ବୁଣାକାର ଓ ବୁଣା କାର୍ଯ୍ୟରେ ସହାୟକ ଉଭୟ ମହିଳା ଓ ପୁରୁଷ କାରିଗରଙ୍କୁ ମାସିକ 2500 ଟଙ୍କା ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଘୋଷଣା ପରେ ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆଗରୁ ତ କୌଣସି ପ୍ରକାର ଭତ୍ତା ନାଇଁ ମିଳୁଥିଲା ବୁଣାକାରମାନଙ୍କୁ, ଯେ ସେଟା ବାର୍ଦ୍ଧକ୍ୟ ଭତ୍ତା ହିସାବରେ ଯେନ୍ଟା 500 ଟଙ୍କା ପାଉଥିଲୁ 60 ବର୍ଷ ଉପରେ। ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ଯେ ସେଥିର୍ଲାଗି ଆମେ 2000 ଟଙ୍କା ଘୋଷଣା କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି।
ଏବେ ନବୀନ ସରକାର ଯେଉଁ 2000 ଟଙ୍କା ଘୋଷଣା କରିଛନ୍ ବୃଦ୍ଧ ବୁଣାକାରମାନଙ୍କୁ ଦେବାର୍ ଲାଗି, କିନ୍ତୁ ସେଟା ବହୁତ ବହୁତ ଆମକୁ ଖୁସି ଲାଗୁଛେ। ଆର୍ ସେଟା ଆମେ ପାଇଲେ ବହୁତ ଆମେ ଖୁସି ହେବୁ। ଆମର ପରିବାର ସହ ଆମେ ଆପଣଙ୍କୁ ନବୀନ ସରକାରକେ କୋଟି କୋଟି ଦଣ୍ଡବତ କରୁଛୁ।
2000 ଟଙ୍କା ଲେଖାନ୍ ଦେଇଛନ୍, ଆମେ ବହୁତ ଖୁସି ଅଛୁ। ଆଉ ଥରେ ଯଦି ନବୀନ ପଟ୍ଟନାୟକ ଯଦି ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଆମେ କିଛି କିଛି ସୁବିଧା ଆଉ ପାଇପାରମୁ।
ରାଜ୍ୟର ବୁଣାକାର ଏବଂ ହସ୍ତଶିଳ୍ପ କାରିଗରଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ଦକ୍ଷତା ବିକାଶ ଓ କଲ୍ୟାଣମୂଳକ ଯୋଜନା କାର୍ଯ୍ୟ କରି ଆସୁଛନ୍ତି। ରାଜ୍ୟର 1,25,000ରୁ ଅଧିକ ବୁଣାକାର ରହିଥିବା ବେଳେ ବୁଣାକାର ସହାୟକ 1,50,000ରୁ ଉର୍ଦ୍ଧ୍ୱ ରହିଛନ୍ତି। ସେଥିମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲାରେ 10,000ରୁ ଉର୍ଦ୍ଧ୍ୱ ବୁଣାକାର ବୁଣା କାର୍ଯ୍ୟରେ ନିୟୋଜିତ ରହି ନିଜର ପରିବାର ଭରଣ ପୋଷଣ କରୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ବୁଣାକାର ସହାୟତା ଯୋଜନା ସେମାନଙ୍କ ପାଇଁ ବରଦାନ ସଦୃଶ ହୋଇଛି, ଯାହାକୁ ନେଇ ବୁଣାକାରମାନେ ବେଶ୍ ଖୁସି ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
80 ବର୍ଷ ମୋତେ ହେବାକୁ ବାହାରୁଛି ଯେ କେନ୍ସି ପ୍ରକାର ସହଯୋଗ ଗୋଟେ କେନ୍ସି ସରକାର, କେତେ କେତେ ସରକାର ଗଲେନ, କାହାରିନୁ ସହଯୋଗ ଟିକେ କେହି ନାଇଁ ପାଇ। ଏ ନବୀନ ସରକାରଙ୍କ କରୁଣାରୁ ଆମେ 60 ବର୍ଷରୁ ଭତ୍ତା ପାଇଲୁ, ଚାଉଳ ପାଇଲୁ, ଛୁଆ ପିଲାମାନଙ୍କ ସାହାଯ୍ୟ ପାଇଲୁ, ମଙ୍ଗା ସାମାନ ପାଇଲୁ, କେତେ ପ୍ରକାର ସହଯୋଗ ପାଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ନମସ୍କାର। ଏନ୍ତା ଯୋଜନା କେହି ବି ନାଇଁ କରିଥାଇ, ଏଇଟା ପହଲା କରିଛନ୍। ଆମର ଲକ୍ଷ ଲକ୍ଷ ବୁଣାକାର ଏନେ ଉପକୃତ ହେବେ। ଭିକେ ପାଣ୍ଡିଆନଙ୍କୁ ବି ଆମର କୋଟି କୋଟି ନମସ୍କାର।
ନବୀନ ସରକାର ଯେନ୍ 2000 ଟଙ୍କା ଯେନ୍ ଘୋଷଣା କରିଛନ୍, ଆମକୁ ବହୁତ ଖୁସ ଲାଗୁଛେ। ଆର୍ ଆପଣ ଯଦି ଇଲେକ୍ସନରେ ଯଦି ଜିତିଯିବେ, ଆମକୁ ଆର୍ କାଣା କାଣା କରବେ କାଁ ବୋଲିକି ଆମେ ଆଶା କରିଛୁ।
ଏବେ ବୁଣାକାର ପାଇବେ ମାସକୁ 2000 ଟଙ୍କାର ସହାୟତା। ମୁଖ୍ୟମନ୍ତ୍ରୀଙ୍କ ଏ ବରିଷ୍ଠ ବୁଣାକାର ଯୋଜନା ରାଜ୍ୟରେ କାର୍ଯ୍ୟରତ ବୁଣାକାରଙ୍କୁ ସହାୟକ ହେବ ନିଶ୍ଚୟ, ଏଥିରେ ଦ୍ୱିମତ ନାହିଁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।